କାନ୍ଧରେ ବାଉଙ୍ଗି ଆଉ ବାଉଙ୍ଗି ସଜେଇ ହୋଇଥାଏ ପ୍ଲାଷ୍ଟିକର ରଙ୍ଗୀନ ଫୁଲ, ସାପ, ଲିଙ୍ଗ, ତ୍ରିଶୂଳରେ। ଦୁଇ ପାର୍ଶ୍ୱରେ ଜଳଭର୍ତ୍ତି ଦୁଇ ଢାଳ ଓହଳିଥାଏ। ଏସବୁ ସାମଗ୍ରୀ ବିକ୍ରି ହୋଇଥାଏ ବଜାରରେ, କାରଣ ଶ୍ରାବଣ ମାସ ଆସିଲେ ବଜାରମାନଙ୍କରେ ଖୋଲିଥାଏ ଅନେକ ଦୋକାନ। ପ୍ରଭୁ ଶିବଶଙ୍କରଙ୍କର ମାସ ହେଉଛି ଶ୍ରାବଣ ମାସ। ସେଇଥିପାଇଁ ତ କୁହାଯାଏ ଏହି ମାସକୁ କାର୍ତ୍ତିକ ମାସ ପରେ ଦ୍ୱିତୀୟ ପବିତ୍ର ମାସ ବୋଲି କୁହାଯାଏ। ବିଶ୍ୱାସ ରଖାଯାଏ ଯେ ଏହି ମାସରେ ପ୍ରଭୁ ଶିବଙ୍କ ମସ୍ତକରେ ଜଳାଭିଷେକ କଲେ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଉ ସେଇଥିପାଇଁ ଦୋକାନମାନଙ୍କରେ ବିକ୍ରି ହୁଏ ଭଳିକି ଭଳି ସୁନ୍ଦର କାଉଡ଼ିଆ ସାମଗ୍ରୀ। ଆଉ ଏଇ ଦୋକାନମାନଙ୍କରେ କାଉଡ଼ିଆଙ୍କ ଭିଡ଼ ଲାଗିଥାଏ ଏସବୁ ସାମଗ୍ରୀ କିଣିବା ପାଇଁ। କିଏ ନିଜ ନିଜର ବାହୁଙ୍ଗିକୁ ଅତି ସୁନ୍ଦର କରି ସଜେଇବେ, ଘାଙ୍ଗୁଡ଼ି ଲଗେଇବେ। ଅତି ସୁନ୍ଦର ଦେଖାଗଲେ ରାସ୍ତା ପାଣିଭାର ନେଇ ଗଲାବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବେ। ତେବେ ଏସବୁ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀ ଏଇ ଗୋଟିଏ ମାସ ପାଇଁ ବିକ୍ରି କରନ୍ତି। ଢାଳ ଘାଙ୍ଗୁଡ଼ିଠାରୁ ଆରମ୍ଭ କରି ରୁଦ୍ରାକ୍ଷ ପର୍ଯ୍ୟନ୍ତ ସବୁ ସାମଗ୍ରୀ ବିକ୍ରି କରୁଥାନ୍ତି। କାଉଡ଼ିଆ ଗ୍ରାହକମାନଙ୍କର ମଧ୍ୟ ଭିଡ଼ ଜମେ ଏସବୁ କିଣିବା ପାଇଁ। ହେଲେ ଆମେ ପ୍ରଥମେ କଥା ହୋଇଥିଲୁ କିଛି ବ୍ୟବସାୟୀଙ୍କ ସହିତ। ସେମାନଙ୍କ ଠାରୁ ଶୁଣିଲା ପରେ କିଛି କାଉଡ଼ିଆ ଭକ୍ତଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ କହୁଥିଲେ, ଶ୍ରାବଣ ମାସ ଆସିଲେ ଆମେ ବିକ୍ରି କରିଥାଉ, କାଉଡ଼ିଆ ଭକ୍ତମାନେ କିଣିଥାନ୍ତି। ପ୍ରତ୍ୟେକ ବର୍ଷ କାଉଡ଼ିଆ ବଢ଼ିବାରେ ଲାଗିଛନ୍ତି। ଗତ ବର୍ଷମାନଙ୍କ ଅପେକ୍ଷା ଆସନ୍ତା ବର୍ଷମାନଙ୍କରେ କାଉଡ଼ିଆ ଆହୁରି ବଢ଼ିବେ। କାଉଡ଼ିଆ ଭକ୍ତ ଗ୍ରାହକମାନେ କୁହନ୍ତି, ପ୍ରତ୍ୟେକ ବର୍ଷ ଏମାନଙ୍କୁ ଏସବୁ ବାହୁଙ୍ଗି ଓ ସାମଗ୍ରୀ କିଣିବାକୁ ପଡ଼େ। ଯେତେ ବର୍ଷ ମାନସିକ ହେବ ସେତିକି ବର୍ଷ ଯିବାକୁ ପଡ଼ିବ। ସେହି ଅନୁସାରେ ପ୍ରତ୍ୟେକ ଥର ଏସବୁ କିଣିକି ନେଇଯାଆନ୍ତି। ମୋଟାମୋଟି ଉପରେ କାଉଡ଼ିଆ ଓ ବ୍ୟବସାୟିକ ସ୍ୱତନ୍ତ୍ର ଏଇ ଗୋଟିଏ ମାସକୁ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସ ସରିଗଲେ ବ୍ୟବସାୟୀମାନେ ଚାହିଁ ରହିଥାନ୍ତି ପୁଣି ଆର ବରଷକୁ। ପୁଣି ବାହୁଙ୍ଗି ବିକ୍ରି କରି ଦୁଇ ପଇସା ରୋଜଗାର କରନ୍ତି ଆଉ ସେଥିରେ ତାଙ୍କର ପରିବାର ଚଳାନ୍ତି।
ଏଇସବୁ ଶିବଙ୍କର ଯାହା ସବୁ ଅସ୍ତ୍ର ବସ୍ତ୍ର, ତାଙ୍କର ଯାହା ସବୁ ଆବଶ୍ୟକତା, ଏ ଶିବଙ୍କ ବସ୍ତ୍ର ଶସ୍ତ୍ର ଉପରେ ସବୁ ବିକ୍ରି ଚାଲିଛି। ଶିବଙ୍କର ଯେତେ ପ୍ରକାର ଅସ୍ତ୍ର, ଡମ୍ବୁରୁଠୁ ଆରମ୍ଭ କରି ତ୍ରିଶୂଳଠୁ ଆରମ୍ଭ କରି ବାଘ ଛାଲ ପର୍ଯ୍ୟନ୍ତ ଯାହା ତାଙ୍କର ଆବଶ୍ୟକ ସାମଗ୍ରୀ ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ଆଗରୁ ମଧ୍ୟ ଥିଲା, ଏବେ ବି ଯାହା ନୂଆ ନୂଆ ଜିନିଷ ଅଛି ସେଗୁଡ଼ା ବି ସବୁ ଅଛି ଆମ ପାଖରେ।
କେତେ ଜିନିଷ ବଢ଼ିଛି ଆଗ ଅପେକ୍ଷା?
ଏବେ ବହୁତ କିଛି ଜିନିଷ ବଢ଼ିଛି, ବହୁତ କିଛି କ୍ୱାଲିଟି ଜିନିଷ ବଢ଼ିଛି, ବହୁତ କିଛି ୟୁନିକ୍ ଜିନିଷ ଆସିଛି।
କେତେ ପ୍ରକାର ଜିନିଷ ବିକ୍ରି କରୁଛନ୍ତି?
ହାରାହାରି ଏବେ 100-150 ପ୍ରକାରର ଆଇଟମ୍ ଅଛି। ମହାଦେବଙ୍କ ଆଶୀର୍ବାଦରୁ 100-150 ପ୍ରକାରର ଆଇଟମ୍ ଅଛି।
କ'ଣ କ'ଣ ସବୁ ଆଇଟମ୍ ଟିକେ?
ଆଇଟମ୍ ଶିବଙ୍କର ଯାହା ସବୁ ସାମଗ୍ରୀ, ତ୍ରିଶୂଳଠୁ ଆରମ୍ଭ କରି, ଡମ୍ବରୁଠୁ ଆରମ୍ଭ କରିକି, ଶିବଲିଙ୍ଗଠୁ ଆରମ୍ଭ କରିକି, ସର୍ପଠୁ ଆରମ୍ଭ କରିକି, ରୁଦ୍ରାକ୍ଷ ମାଳିଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଜିନିଷ ଅଛି। ଆଗରୁ 100 ଟଙ୍କା ଭିତରେ ହେଇଯାଉଥିଲା ଗୋଟେ ବାହୁଙ୍ଗି, ଏବେ 200ରୁ 250 ଟଙ୍କା ଗୋଟେ ବାହୁଙ୍ଗି ଲାଗୁଛି।
କ'ଣ କ'ଣ ସେଥିରେ ଲାଗେ?
ଏଇସବୁ ହାତୀ ମୁଣ୍ଡ, ଧୂପଦାନୀ, ଲିଙ୍ଗ, ତ୍ରିଶୂଳ, ସାପ, ଓମ୍, ଶିବଙ୍କର ପ୍ରତ୍ୟେକଟି ବାହନ ବାହୁଙ୍ଗିରେ ସଜାଯାଇକି ଏଇସବୁ ଫିଟିଂ କରାଯାଏ। ସମସ୍ତେ ଅତ୍ୟଧିକ ମାତ୍ରାରେ ଭକ୍ତ ବି ବଢ଼ି ଚାଲିଛନ୍ତି। ସମସ୍ତଙ୍କ ସେବା ନିସ୍ୱାର୍ଥପର ଭାବରେ ସେବା ସମସ୍ତଙ୍କ ହୃଦୟରେ ଅଛି। ସମସ୍ତେ ଶିବଙ୍କୁ ମାନୁଛନ୍ତି ମହାଦେବଙ୍କ ଆଶୀର୍ବାଦରେ। ନାଇଁ, ଛୋଟ ପିଲାଠୁ ଆରମ୍ଭ କରି ମହିଳାଠୁ ଆରମ୍ଭ କରି ପ୍ରତ୍ୟେକଟି ଯୁବପିଢ଼ିମାନଙ୍କର ଗୋଟେ ପ୍ରେରଣା ଇଏ। ମହାଦେବଙ୍କ ଭକ୍ତି ପ୍ରତି ଗୋଟେ ଛୋଟିଆ ପ୍ରେରଣା ଇଏ।
କାହା ଭିତରେ କୋଉମାନଙ୍କର ଅଧିକା ଦେଖାଯାଏ, କାହା ଭିତରେ ଅଧିକା ଚାହିଦା?
ଏଠି ମହିଳାମାନେ ବି ବର୍ତ୍ତମାନ ବହୁତ ଅଧିକା ଚାହିଦା କଲେଣି। ଏଇ ଶିବଙ୍କ ପାଖକୁ ଯାଇ ପାଣି ଢାଳିବେ ବୋଲି ଗୋଟେ ତାଙ୍କର ମନସ୍କାମନା ପୂରଣ ହେବ ଆଉ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ, ସୁନ୍ଦର ଜୀବନ ପାଇକି ମହାଦେବଙ୍କ ପାଖରେ ପ୍ରାର୍ଥନା କରିକି ପାଣି ଢାଳନ୍ତି। ବର୍ତ୍ତମାନରେ ଅଧିକା ଦୋକାନ ବି ହେଇଛି, ଅଧିକା ଭକ୍ତ ମଧ୍ୟ ହେଇଛନ୍ତି। ଏଟାରେ କମ୍ପ୍ରମାଇଜ୍ କିଛି କରିହେବନି। ଅତ୍ୟଧିକ ମାତ୍ରାରେ ଲୋକ ବଢ଼ି ଚାଲିଛନ୍ତି, ଭକ୍ତ ବି ବଢ଼ି ଚାଲିଛନ୍ତି।
ଏଇଠି ଆମେ ଏଇଟା ନୂଆ ନୂଆ, ଆମେ 3 ବର୍ଷ ହେଲାଣି ଆସିଲୁଣୁ। ତ ଆମେ ବାଉଙ୍ଗି ପାଇଁ ଆସିଥିଲୁ। ବାଉଙ୍ଗି, ଢାଳ, ଯେମିତିକି ପୂଜା ସାମଗ୍ରୀ କିଛିଟା ଜିନିଷ କିଣିଛୁ।
ଆମର ମାନସିକ ଥିଲା, ଆମେ ଯାଉଛୁ ଗଡ଼ଗଡ଼ି ହାଟରୁ ଲକ୍ଷେଶ୍ୱର। କାଳେ ଖରାପ ହେଇଯାଇଥିବ, ସେଇଥିପାଇଁ ସେକେଣ୍ଡ ଟାଇମ୍ ଆଉ ଥରେ କିଣୁଛୁ। ଆଉ ମୋ ମାଇଁ ମାନସିକ କରିଥିଲେ ଯିବେ ବୋଲି, ମୁଁ ତାଙ୍କ ସହିତ ଯାଇକି ତାଙ୍କ ପାଇଁ ଟିକେ ମାନସିକ କରିଛି। ତାଙ୍କ ଗୋଡ଼ ଖରାପ ଥିଲା ତ।
ସେମିତି ମୋ ଇଚ୍ଛା, ଯେତେ ବର୍ଷ ଯିବି ଆଉ ସେମିତି ଠିକ୍ ନାହିଁ।
କେତେ ବର୍ଷ ଠିକ୍ କରିଛନ୍ତି ଯିବା ପାଇଁ?
ସେମିତି ଆଗେ 5 ବର୍ଷ ଯାଇସାରେ।
5 ବର୍ଷ ପାଇଁ ପୁରା ଏଗ୍ରିମେଣ୍ଟ କରିନେଇଛନ୍ତି?
ହଁ।
ଆଚ୍ଛା, ଆଉ ଗୋଟେ କଥା।
ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।